ଏବେ ଏବେ ସରକାର ସିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ସୂଚନା ଜାରି କରିଛନ୍ତି। ସରକାର ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପଠାଇବାକୁ ଯାଉଛନ୍ତି। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନର ହିତାଧିକାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତିର ଟଙ୍କାଟି କେଉଁ ଦିନ ମିଳିବ ଏବଂ କ'ଣ ରହିଛି, ଏ ନେଇ ପୁରା ଅପଡେଟଟି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ସରକାର ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅଧୀନରେ 4000 ଟଙ୍କା ଲେଖାଏଁ ପଠାଉଛନ୍ତି ଏବଂ ଏହି କିସ୍ତିଟି ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯାଉଛି। ତେବେ ସୂଚନା ଅନୁଯାୟୀ, ଏହି ଦିନ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବାକୁ ଯାଉଅଛି। ତେବେ ଯଦି ଆପଣମାନେ ବି ଜଣେ ସିଏମ୍ କିଷାନ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତେବେ ସୂଚନା ଅନୁଯାୟୀ, ଚଳିତ ମାସର ଶେଷ ତାରିଖ ସୁଦ୍ଧା ସିଏମ୍ କିଷାନ ଯୋଜନାର 2000 ଟଙ୍କା ସରକାର ଚାଷୀଙ୍କ ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି। ତେବେ କେଉଁ ତାରିଖରେ ଟଙ୍କା ମିଳିବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଆସିବାକୁ ଯାଉଅଛି। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେ ନାହିଁ।